ଅନୁଗୁଳ ଜିଲ୍ଲାର ଦୁଇ ପଞ୍ଚାୟତ ସଟ୍ଡାଉନ୍। ସେଠାରେ ରବିବାର 15 ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଠମଲ୍ଲିକ ବ୍ଲକ ନୁନୁକାପସି ପଞ୍ଚାୟତ ଜଳଧର ସାହୁ ଏବଂ କନ୍ତାପଡ଼ା ସରପଞ୍ଚ ସୁଜ୍ଞାନୀ ପ୍ରଧାନ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରିଛନ୍ତି। ଉଭୟ ସଟ୍ଡାଉନ୍ ଘୋଷଣା କରିଛନ୍ତି। ନୁନୁକାପସି ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଥିବା ବେଳେ କନ୍ତପଡ଼ା ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମଣ ଆଶଙ୍କାରେ ଉଭୟ ସରପଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି। ସରପଞ୍ଚମାନେ ନିଜ ଅଞ୍ଚଳରେ କିଭଳି ଭାବେ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଗୋଟେ ଦିନରେ 13, 13ରୁ 15 ହେଇଗଲା। ଯେହେତୁ ଇଏ ଆମ ଏଇ ଜାତୀୟ ରାଜପଥ କଡ଼ରେ ଅବସ୍ଥିତ, ପ୍ରାୟ ବାହାର ରାଜ୍ୟରୁ ଅନେକ ବସ୍ ଟ୍ରକ୍ ଆସୁଛି। ପ୍ରବାସୀମାନେ ଏଠି ଓହ୍ଲେଇକି ତାଙ୍କର ଯାହା ଆବଶ୍ୟକ ଜିନିଷପତ୍ର କିଣାକିଣି କରୁଛନ୍ତି। ଆମେ ବର୍ତ୍ତମାନ ସବୁ ଜିନିଷ ଯେଉଁଟା ଅତ୍ୟାବଶ୍ୟକ ଜିନିଷ, ସେ ଦୋକାନ ଖୋଲାଯିବ ଏବଂ ଆମେ ସଚେତନ କରାଇବୁ, ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ ଏବଂ ବାହାର ରାଜ୍ୟରୁ ଗାଡ଼ି ଆସୁଥିବା ଏଠି ଆମେ ତାକୁ ଅଟକାଇ ଦେବୁ।
ମେହମୁଦ ଖାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମେହମୁଦ, ବର୍ତ୍ତମାନ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିବା ପରେ କ'ଣ ବର୍ତ୍ତମାନ ସେଠାକାର ଚିତ୍ର?
ହଁ, ବର୍ତ୍ତମାନ ଦେଖନ୍ତୁ ମନୋଜ, ସ୍ଥିତି ଏଭଳିଆ ଅଛି, ସମସ୍ତ ଦୋକାନ ବଜାର ବନ୍ଦ ଅଛି ଏବଂ ଖାଲି ଅତ୍ୟାବଶ୍ୟକ ଯାଉଥିବା ଯୋଉ ଯାତ୍ରୀବାହୀ କିମ୍ବା ବସ୍ ଚଳାଚଳ ବନ୍ଦ ରହିଛି ଏବଂ କେବଳ ଯାହା ସରକାରୀ ବସ୍ ଚଳାଚଳ ରହିଛି ଜାତୀୟ ରାଜପଥରେ ବଇଣ୍ଡା ଅଞ୍ଚଳରେ ଏବଂ ଯୋଉ କନ୍ତପଡା ପଞ୍ଚାୟତକୁ ବନ୍ଦ କରାଯାଇଛି, ସେଠାରେ ଦୋକାନ ବଜାର ସମସ୍ତ ବନ୍ଦ ରହିଛି।
ଲୋକେ ସବୁ ମାନୁଛନ୍ତି, କେହି ବାହାରକୁ ବାହାରୁ ନାହାନ୍ତି?
ନାଇଁ, ବର୍ତ୍ତମାନ ଯାହା ସରପଞ୍ଚଙ୍କ ସଟଡାଉନ ଘୋଷଣା କଲା ପରେ ଦେଖାଯାଇଛି ଅଞ୍ଚଳରେ ଲୋକ ପାଖାପାଖି ଚଳାଚଳ ବନ୍ଦ ହେଇଯାଇଛି। ଲୋକ ନିୟମକୁ ମାନି ଚଳୁଛନ୍ତି ଏବଂ ମାସ୍କ ପରିଧାନ କରିବାର ଦେଖାଯାଉଛି।